Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ପ୍ଲିଜ୍, ଆଜି ମୋର କଥାବାର୍ତ୍ତା, ମୋ ଆଟିଟ୍ୟୁଡ୍, ମୋର ପୁରା ଲାଙ୍ଗୁଏଜ, ମୋର ସବୁ କିଛି ପୁରା ମାନେ ବହୁତ ଖରାପ ହବାକୁ ଯାଉଛି, ବହୁତ ରୁଡ୍ ହବାକୁ ଯାଉଛି। ମୁଁ ନିଜେ ଆଜି ମାନେ ମୁଁ ଜାଣି ବି ପାରୁନି କୋଉ ଟାଇପ୍ର କଥାବାର୍ତ୍ତା କରିବି। ସେଇଥିପାଇଁ ପ୍ଲିଜ୍, ଯୋଉ ବଡ଼ ବଡ଼ ଲୋକମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ ସେମାନେ ମୋତେ କ୍ଷମା କରିଦେବେ। ପ୍ଲିଜ୍, ମୋର ଗୋଟେ ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତଙ୍କୁ। ଆଉ ଆଜିର ଯୋଉ ଭିଡ଼ିଓଟା ଅଛି, ମୁଁ ସବୁ ଲୋକଙ୍କୁ କହୁନି, ସ୍ପେସିଆଲ 5-6 ଜଣ ଲୋକଙ୍କ ପାଇଁ ମୋର ଭିଡ଼ିଓ ଅଛି। ତ ଆପଣମାନେ ତ ଅଲରେଡି ଥମ୍ବନେଲ୍ ଦେଖି ସାରିଥିବେ। ଆଶା କରୁଛି ଆପଣମାନେ ସବୁ ଜିନିଷ କିଛି କିଛି ବୁଝି ଯାଇଥିବେ। ତ ଜିନିଷଟା କ'ଣ ହଉଛି ନା, ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ମାନେ ଖରାପ କମେଣ୍ଟ କରନ୍ତୁନି ସେଇ ବିଷୟରେ ଗୋଟେ ଭିଡ଼ିଓ ପକେଇଥିଲି, ଯୋଉଟାକି ଆପଣମାନେ ବହୁତ ଜଣ ମୋ ଚ୍ୟାନେଲରେ ଯୋଉମାନେ କନେକ୍ଟ ହେଇକି ଅଛନ୍ତି, ସେମାନେ ଅଲରେଡି ଦେଖି ସାରିଥିବେ। ସେ ଭିଡ଼ିଓରେ କ'ଣ ସବୁ ଚାଲିଛି, କ'ଣ ସବୁ ହଉଛି, କି ଭଳିଆ ମାନେ ଲାଙ୍ଗୁଏଜ ମତେ ସବୁ ମାନେ ୟୁଜ୍ କରାହଉଛି ମତେ ନେଇକି, ମାନେ ସେସବୁ ଆପଣମାନେ ଅଲରେଡି ଦେଖି ସାରିଥିବେ। ମୋର ଗୋଟେ ସାଙ୍ଗ, ମାନେ ମୁଁ ବି ତା ବିଷୟରେ ବି ଭିଡ଼ିଓ ବନେଇଛି ମୋ ଚ୍ୟାନେଲରେ, ସିଏ ବି ଗୋଟେ ୟୁଟ୍ୟୁବର, ମତେ ପଚାରିଲା, "ରୋଜି, ତମେ ଏଇ ଜିନିଷ ସବୁ କେମିତି ସହୁଛ ସବୁ ଏମିତିଆ ଲାଙ୍ଗୁଏଜ?" ମାନେ ଆପଣମାନେ ଯିଏ ଟିକେ ବୟସ୍କ ଲୋକ ଅଛନ୍ତି, ଥରେ ଚିନ୍ତା କରନ୍ତୁ, ୟୁଟ୍ୟୁବ ଗୋଟେ ସୋସିଆଲ ମିଡିଆ। ଏଇଥିରେ ମାନେ ମୋ ଘର ଲୋକ କନେକ୍ଟେଡ ହେଇକି ଅଛନ୍ତି, ମତେ ଦେଖୁଛନ୍ତି। ମୋ ଭଉଣୀ ଗୋଟେ ବ୍ୟାଙ୍କ ମ୍ୟାନେଜର ଅଛି, ସେ ବାହା ହେଇଛି, ତା ଶାଶୁଘର ଲୋକ ଦେଖୁଛନ୍ତି। ମୋର ଆଉ ଗୋଟେ ଭଉଣୀ, ମୋ ମାଉସୀର ଝିଅ, କଟକରେ ବାହା ହେଇଛି, ତାଙ୍କ ଘର ଲୋକ ବି ଦେଖୁଛନ୍ତି। ମୋର ସାନ ସାନ ଦିଟା ଭଉଣୀ, ସେ ବାହା ହେଇନାହାନ୍ତି, ଗୋଟେ ମାଉସୀ ଝିଅ ଆଉ ଗୋଟେ ଭଉଣୀ, ସେମାନେ ଦେଖୁଛନ୍ତି। ମୋ ମାଉସୀର ଗୋଟେ ଶାଶୁଘର ସୁନ୍ଦରଗଡ଼ରେ, ସେମାନେ ଦେଖୁଛନ୍ତି। ତାର ଗୋଟେ ଛୋଟ ପୁଅଟେ, ସିଏ ବି ଦେଖୁଛି। ମାନେ ମତେ ସବୁ ଏଇଭଳିଆ ଲାଙ୍ଗୁଏଜ ୟୁଜ୍ କରିକି କହିବ ତମମାନେ? ତମ ମା ମାନଙ୍କୁ ଏଇଭଳିଆ କଥାବାର୍ତ୍ତା କରୁଛ କି, ଯୋଉ ଭଳିଆ ସବୁ କଥାବାର୍ତ୍ତା କରୁଛ? ମୁଁ ଆପଣମାନଙ୍କୁ ଗୋଟେ ଡାଉଟ୍ କ୍ଲିୟର କରେଇ ଦଉଛି ଆଜ୍ଞା। ଯୋଉମାନେ ମାନେ ରେସ୍ପେକ୍ଟେଡ ଲୋକମାନେ ମତେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ଭାବୁଥିବେ ଏଇ ଝିଅ କ'ଣ କହୁଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ମୁଁ ଯୋଉ ଭିଡ଼ିଓଟା ବନେଇଥିଲି ଅଭଦ୍ର କମେଣ୍ଟ କରନ୍ତୁନି ବୋଲିକି, ସେଇଥିରେ ମତେ ବହୁତ ସାରା ସପୋର୍ଟ ମିଳିଥିଲା, ବହୁତ ସାରା ଭଲ ଭଲ କମେଣ୍ଟ ଆସିଥିଲା। ଆଉ ସେଇଥିରେ ମୁଁ ପର୍ଟିକୁଲାରଲି ମିନିମମ୍ 6-7 ଜଣ ୟୁଟ୍ୟୁବରଙ୍କ ନାଁ ନେଇଛି, କେବଳ ରିକୁ ସୋନି ଭାଇଙ୍କ ନାଁ ନେଇନି। ମୁଁ ତାଙ୍କୁ ହଁ ବହୁତ ଆପ୍ରିସିଏଟ୍ କରିଛି, କାରଣ ମୁଁ ତାଙ୍କୁ କହିଛି, ମୁଁ କହିଛି ମାଉସୀ ଯିଏ ଅଛନ୍ତି ବହୁତ ଭଲ, ଗୋଟେ ଶାଶୁ ହିସାବରେ ଭଲ, ଗୋଟେ ବଢିଆ ଫ୍ୟାମିଲି, ଏମିତି ସବୁ କହିକି ତାଙ୍କୁ ବହୁତ ଆପ୍ରିସିଏଟ୍ କରିଛି, କାରଣ ମୋତେ ପର୍ସନାଲି ସେ ଭଲ ଲାଗନ୍ତି। ଆଉ ଜଣେ ମୋତେ ଭଲ ଲାଗୁଛି, ମୁଁ କ'ଣ ତାକୁ ଶୋଧିବି କୁହନ୍ତୁ ତ? ଆଉ ବିନା କାରଣରେ ମୁଁ ବି କାହିଁକି ତାଙ୍କୁ ଶୋଧିବି? ତାଙ୍କ ସହିତ ମୋର କ'ଣ ଶତ୍ରୁତା ଅଛି? ତାଙ୍କ ବିଷୟରେ ମୁଁ ଯଦି ଭଲ କହିଦେଲି, ଲିଜା ମହାପାତ୍ର ବିଷୟରେ ଯଦି ମୁଁ ଭଲ କହିଦେଲି, ସେଇଟା ଆମ ଓଡ଼ିଶାର ଲୋକମାନଙ୍କୁ ପ୍ରୋବ୍ଲେମ ହେଇଗଲା। ସବୁ ଲୋକମାନଙ୍କୁ ନାହିଁ ଆଜ୍ଞା, ସମସ୍ତେ କାହିଁକି, ବହୁତ ସାରା ଲୋକ ମୋତେ ଆପ୍ରିସିଏଟ୍ କରିଛନ୍ତି। ସେମାନଙ୍କୁ ମୋର ହାର୍ଟଲି ଧନ୍ୟବାଦ, ଯେଉଁମାନେ ମୋତେ ଆପ୍ରିସିଏଟ୍ କରିଛନ୍ତି, ମୋତେ ଭଲ ଭଲ କମେଣ୍ଟ ଲେଖିଛନ୍ତି। ଆଉ ଏଇଭଳିଆ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଏମିତି କମେଣ୍ଟ ଗୋଟେ ଝିଅକୁ, ମୁଁ ଗୋଟେ ଝିଅ ତ ନୁହଁ, ମୁଁ ଗୋଟେ ମା ଏବେ, ମୁଁ ଗୋଟେ ୱାର୍କିଂ ଲେଡି ଏବେ, ମୁଁ ଗୋଟେ ମା ଏବେ, ମୁଁ ଗୋଟେ ମ୍ୟାରିଡ୍ ପର୍ସନ ଏବେ, ମୋତେ ଏଇଭଳିଆ ଭାଷା ଲଗେଇକି କୁହାହେଇଛି। ମାନେ ଆପଣ ଯେଉଁମାନେ ଦେଖୁଥିବେ, ଯଦି ଆପଣଙ୍କର କିଏ ଝିଅ, ବୋହୂ କି ଆପଣ ଜଣେ ନାରୀ ହେଇଥିବେ, ମାନେ ଫିଲ୍ କରିପାରୁଥିବେ ଏସବୁ ଭାଷା କହିଲେ କେମିତି ଲାଗେ। ଏଇ ପିଲା ଜଣେ ଲିଜା ଟାଙ୍ଗିଆ ଫାସ, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ ଏଣ୍ଡରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଖାଲି ଜଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଲିଜା ଟାଙ୍ଗିଆ ଫାସ, ଆର ଡେଟ୍ଟା ଦେଖନ୍ତୁ, 2 ସେପ୍ଟେମ୍ବର 2021। ଆଜି ମୁଁ ୟାର ସ୍କ୍ରିନସଟ୍ ନେଇଛି। ସିଏ ମୋର ଗୋଟେ କମେଣ୍ଟରେ ମୁଁ ଯୋଉ କ୍ଲାରିଫିକେସନ ଦେଇଛି ଏ ଭିଡ଼ିଓରେ, ଆପଣମାନେ ଯାଇକି ବି ଭିଡ଼ିଓଟା ଚେକ୍ କରିପାରିବେ। ଖରାପ କମେଣ୍ଟ ବନ୍ଦ କରନ୍ତୁ ବୋଲି କହିକି ମୁଁ ଗୋଟେ ମାନେ ଯୋଉ ଭିଡ଼ିଓଟା ବନେଇଥିଲି, ସେଇଥିରେ ମୁଁ ନିଜେ ନିଜ ପାଇଁ ଗୋଟେ କମେଣ୍ଟ ଲେଖିଥିଲି। ମୁଁ କହିଲି, ମୋତେ ବହୁତ ଲୋକ ବହୁତ କିଛି କହୁଛନ୍ତି, ମୋତେ ପ୍ରୋବ୍ଲେମ ନାହିଁ, ଆଉ ସେ ମୋର ସାଲାରୀ ହେଉଛି ଏତିକି, ଏଇଟା ହେଉଛି ଏତିକି, ସେଇଟା ହେଉଛି ସେତିକି। ମୁଁ ଏସବୁ ଜିନିଷ ଏଇଠି ଲେଖିଛି, ମୁଁ ନିଜେ ମେନସନ୍ କରିଛି। ମୋ ନିଜର ସାଲାରୀ କଥା କହିବାର କାରଣ ହେଉଛି ଭିଡ଼ିଓରେ ଏଇଆ ଥିଲା କି ସେମାନେ ମୋତେ ଆସି ବ୍ଲେମ୍ କଲେ, କହିଲେ ତୁ ଟଙ୍କା ନେଇକି ସେମାନଙ୍କ ସପୋର୍ଟରେ ଗପୁଛୁ। ମୁଁ ରିକୁ ଭାଇଙ୍କ ବିଷୟରେ କହିଛି, ମୁଁ ଲିଜା ମହାପାତ୍ର ବିଷୟରେ କହିଛି, ମୁଁ ମନୋଜ ଦେ ବିଷୟରେ କହିଛି, ମୁଁ ଇଶକ ମୁଣ୍ଡା ବିଷୟରେ କହିଛି, ମୁଁ ଷ୍ଟାନଲିକା ଢାବା ବିଷୟରେ କହିଛି। ମୁଁ ତାଙ୍କରି ସେଇ ଷ୍ଟାନଲିକା ଢାବା ଯାହାର ବାସୁଦେବ ବ୍ଲଗ ତାଙ୍କର, ତାଙ୍କ ବିଷୟରେ ବି କହିଛି, ବାସୁଦେବ ବ୍ଲଗ ବିଷୟରେ କହିଛି, ଆଉ your smart support ବିଷୟରେ ବି କହିଛି। ସେଇଟା ଆଉ କାନକୁ ତମ ମାନଙ୍କର ଶୁଭିଲାନି? ଆବେ ଏ ଯୋଉ କ'ଣ ଗୋଟେ ଅଛି ତା ନା ସିଲୁ ସର୍ଟ ଗୋଟେ, ମୁଁ ଦେଖେଇ ଦଉଛି। ଆଜି ତ ମୁଡ୍, ହଁ, Short by Sonu, sorry, short by Sonu, ଏଇ ପିଲାଟା ମାନେ ବିଶ୍ୱାସ କରିବେନି କି ଅଭଦ୍ର ଲାଙ୍ଗୁଏଜ ମତେ କହୁଛି, ମାଳି ସାହି ଯାଉନୁ, ଏଇଠିକି ଆସିଛୁ ସ୍ୱାମୀ କରିବାକୁ। ମୁଁ ତତେ ପଚାରୁଛି, ସୋନୁ କି ଫୋନୁ ମୁଁ ତ ଜାଣିନି, ତୁ ଯାଉଛୁ, ତୋ ମା ଯାଉଛି ମାଳିସାହି? ତତେ ମାଳିସାହିରୁ ଗୋଟେଇକି ଆଣିଥିଲା ବୋଧେ, ମାଳିସାହିରୁ ଆଣିକିରି ତତେ ଏଇଆ କହିଛି କରିବା ପାଇଁ, ୟୁଟ୍ୟୁବର ମାନଙ୍କୁ ଯାଇକି ଏମିତି ଅଭଦ୍ର ଭାଷାରେ ସ୍ୱାମୀ କରିବାକୁ ଆଉଛ, ଏଇଟା କରିବାକୁ ଆଉଛ, ସେଇଟା କରିବାକୁ ଆଉଛ, ଏଇଆ ବୋଧେ। ତୋ ମା ତ ସେଇଆ ନା, ତୁ କହିବୁନି ଆଉ କଣ କରିବୁ? ମୁଁ ଇଭେନ୍ ବିଶ୍ୱାସ କରିବେନି ଆପଣମାନେ, ମୁଁ କହିଲି ମାଳିସାହି କଣ ଗୋଟେ ଲେଖିଛି ଇଏ, ମାଳିସାହି କୋଉ ଜାଗା ଗୋଟେ, କଣ ଟୁରିଷ୍ଟ ପ୍ଲେସ୍ ନା କଣ? ତାପରେ ମୁଁ ଯାଇ ମୋ ସ୍ୱାମୀଙ୍କୁ ପଚାରିଲି, ମୁଁ କହିଲି ମାଳିସାହି ଗୋଟେ କଣ? ତାପରେ ସିଏ ମୋତେ ଏକ୍ସପ୍ଲେନ୍ କଲେ। ମୁଁ ୟୁଟ୍ୟୁବରେ ଗୋଟେ ଦିଟା ଭିଡ଼ିଓ, ମୁଁ କହିଲି ମାଳିସାହି କଣ, ଯାଇ ମାରିକି ଦେଖିଲା ବେଳୁ ଭିଡ଼ିଓ ଆସିଲା, ଗୋଟେ ବାଇକର ଗୋଟେ ଜଣେ ସେ ମାଳିସାହି ବୁଲିଛି, ମୋତେ ଦେଖେଇଛି। ମୁଁ ଆଉ ବାସ୍ ଦେଖିଲି, ମୋତେ ସିଏ ମୋ ସ୍ୱାମୀ ମୋତେ ବୁଝେଇଲେ ମାଳିସାହି କଣ। ମୁଁ ତତେ ପଚାରୁଛି ସୋନୁ, whatever your name may be, I don't know exactly you are Sonu or maybe any kind of bloody, ତୋ ମା ଯାଇଥିଲା କି ମାଳିସାହିରୁ ତତେ ଆଣିଥିଲା? ମେସେଜ କରୁଛୁ, ଜାଣିପାରୁନୁ କି ମୁଁ ଗୋଟେ ମା ବୋଲିକି? ଏବେ ସାଙ୍ଗେ ସାଙ୍ଗେ ତମେ ଯୋଉ ଚାରି ପାଞ୍ଚଟା ସର୍ଟ ବାଇ ସୋନୁ, ମାମା ପତି, ଇଏ ଗୋଟେ ମାମା ପତି ଗୋଟେ ଦେଖନ୍ତୁ ଆପଣମାନେ, ଗୋଟେ ଝିଅଟେ, ମେ ବି ଇଏ ପୁଅ ହେଇଥାଏ ବି ପାରେ, ଝିଅ ନାଁରେ ଗୋଟେ ଆଇଡି ବନେଇ ଦେଇଥିବ ମାମା ପତି। ଆଉ ଗୋଟେ ହଉଛି ଏଇଠି ଗୋଟେ ହାରାମଜାଦି, ଗୋଟେ ମାମା ପତି, ଗୋଟେ ସର୍ଟ ବାଇ ସୋନୁ, ଆଉ ଗୋଟେ ଶ୍ରିୟା, ଆଉ ଗୋଟେ ହଉଛି ଏଇଠି ମୁଁ ଦେଖେଇ ଦଉଛି ମିହିର ସାନବି। ଏ ଦି ଜଣ ଯାକ ତାଙ୍କ ନାଁ ଚେଞ୍ଜ କରିଛନ୍ତି। ମୁଁ ଆପଣମାନଙ୍କୁ ପୁରା ଗୋଟେ ମାନେ ଏମିତି ଜିନିଷ ଦେଖେଇବି, ଆପଣମାନେ ବିଶ୍ୱାସ ବି କରିବେନି। ଫାଷ୍ଟ ଏଇଟା ହଉଛି, ଦେଖେଇ ଦଉଛି, ହଁ, ଏଇଟା ହଉଛି 31 ଅଗଷ୍ଟର ମୁଁ ସ୍କ୍ରିନସଟ୍ ନେଇଥିଲି। ଆପଣମାନେ ଦେଖନ୍ତୁ, ପ୍ରଥମେ ତା ନାଁ ଆସିଲା କ'ଣ? ମାମାପତି। ମାମାପତି, ମିହିର ସାନବି, ଏଇ ଦି ଜଣ ଯାକ ଯାଇ ମୋ କମେଣ୍ଟରେ ରିପ୍ଲାଇ ଦେଇଛନ୍ତି। ତାପରେ ଆଜି ମୁଁ ସ୍କ୍ରିନସଟ୍ ନେଇଛି, ସେ ମାମାପତି ନାଁଟା କନଭର୍ଟ ହେଇଗଲା ଲିଜା ଟାଙ୍ଗିଆ ଫାସ। ଲିଜା ଟାଙ୍ଗିଆ ଫାସ, ମାମାପତିରୁ କନଭର୍ଟ ହେଇଗଲା ସେ ଲିଜା ଟାଙ୍ଗିଆ ଫାସକୁ। ଆଉ ମିହିର ସାନଭି ତ ସେମିତି ଅଛି। ଏଇ ଯୋଉ ତମେ ଚାରି ପାଞ୍ଚଟା ରହିଲ, ଏଇ ମାମାପତି ତ ଚେଞ୍ଜ କରିଦେଇଛୁ ନା, ତୋର ତ ଦମ୍ଭ ନାହିଁ। ମତେ କହୁଛି ପୋଡ଼ା ମୁହିଁ। ଆରେ ମୋ ମୁହଁ ତ ସଫା ସୁନ୍ଦର ଚିକଣ ଅଛି ବୋଲି ସମସ୍ତଙ୍କ ଆଗରେ ମୁଁ ଦେଖେଇ ହଉଛି, ତୋ ମୁହଁଟା କେମିତି ଟିକେ ଆସିଲେ ଦେଖିଆ। ମୁଁ ସେ ଯୋଉ ଅଭଦ୍ର କମେଣ୍ଟରେ ଯୋଉ ଭିଡ଼ିଓରେ ମୁଁ କହିଛି, ଆପଣମାନେ ଖରାପ କମେଣ୍ଟ କରିପାରିବେ, ଆପଣମାନେ କହିପାରିବେ କି ଭାଇ ତମ ଭିଡ଼ିଓଟା ଏମିତି ବନାଅ, ତମ ଏଡିଟିଂ ଭଲ ହଉନି, ତମ କଥାଟା ଆମକୁ କ୍ଲିୟର ଶୁଭୁନି, କି ଅଲଗା କିଛି ନଏଜ୍ ଆସୁଛି, ଏସବୁ ଜିନିଷ ଆପଣମାନେ କମେଣ୍ଟ ଦେଇପାରିବେ। କିନ୍ତୁ ମୁଁ କହିଛି ଅଭଦ୍ର ଭାଷା ୟୁଜ୍ କରିବନି। ଆଉ ଗୋଟେ କଥା, ଏଇ ଯୋଉ ସର୍ଟ ବାଇ ସୋନୁ, ଇଏ ମତେ କହିଛି ତୁ ୟୁଟ୍ୟୁବରେ ଅଛୁ, ତତେ ଚପଲ ମାଳ ପକା ହବ। କାହିଁକି ବେ, କାହିଁକି ବେ? ୟୁଟ୍ୟୁବଟା କଣ ତୋ ବାପାର? ୟୁଟ୍ୟୁବଟା ଗୁଗୁଲ ହଉଛି ତା ଓନର। ତୁ ନିଜକୁ ଗୁଗୁଲ ଓନର ଭାବେ ନା କି ତୋ ବାପା ବି ସେଇଆ ନୁହଁ। ମତେ କାହିଁ ଲାଗୁନି ତୋ ବାପା ଯଦି ଦି ଅକ୍ଷର ତୋତେ ପାଠ ପଢେଇଥାନ୍ତା, ତୁ ଆଜି ଏଇଠି ଅନନେସେସରିଲି ମାନେ ତୋ ଟାଇମ ଗୁରା ୱେଷ୍ଟ କରି ଏମିତି କାହାକୁ ଅଭଦ୍ର ବାଜେ କମେଣ୍ଟ ଲେଖିନଥାନ୍ତୁ। ୟୁଟ୍ୟୁବକୁ ଆସିଛୁ, ଚପଲ ମାଳ ପଡିବ, ଟଙ୍କା ନେଇକି ତାଙ୍କ ସପୋର୍ଟ କରୁଛୁ। ତତେ ଟଙ୍କା ଦେଇଛନ୍ତି, କେତେ ଜଣ ମତେ ଟଙ୍କା ଦେଇଛନ୍ତି। ମନୋଜ ଦେବ ବିଷୟରେ ବି କହିଥିଲି, ମନୋଜ ଦେବ ବି ମତେ ଆସି ଟଙ୍କା ଦେଇ ଦେଇଛି ନାଇଁ? ସେଇଥିପାଇଁ ମୁଁ କହିଛି ମୋର ପର ଡେ ସାଲାରୀ, ଆଉ ଯୋଉଟା ମେନସନ କରିଛି ମୋର 3ରୁ 5K ବୋଲିକି, ସେଇଟା ବି ନୁହଁ। ମୋର per day salary more than that even, you should remember, okay? ଟଙ୍କା ମୁଁ କାହାଠୁ ନିଏନି। ମୋର ମାସ ଶେଷରେ ଟାର୍ଗେଟ ଥାଏ, ମୋର ଏତିକି ପଇସା ଯଦି ମୋର ନିଜର ଇନକମ୍ ହଉଛି ମୁଁ ଡୋନେଟ୍ କରେ। ମୁଁ କେବେ ଅନ୍ୟମାନଙ୍କୁ ସବୁବେଳେ ପ୍ରମୋଟ କରେ। ମୁଁ ଆଗକୁ ଯିବାକୁ, ଅନ୍ୟମାନଙ୍କୁ ଆଗକୁ ଯିବାକୁ ସବୁବେଳେ ପ୍ରେରଣା ଦିଏ। ମୁଁ ନିଜେ ପଛରେ ରହିଯାଏ, ମତେ ପ୍ରୋବ୍ଲେମ ନାହିଁ। ଅନ୍ୟମାନେ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ ସମସ୍ତେ, ଓଡ଼ିଶା ସାରା ଲୋକ ସମସ୍ତେ ଭଲରେ ଥାଆନ୍ତୁ। ତୁ ସୋସିଆଲ ମିଡିଆରେ କଣ ଆସି ଏମିତି ବ୍ଲେମ୍ କରୁଛୁ ବେ? ଦେଖିଥିଲୁ ଟଙ୍କା ନେବାର? ଆଉ ଗୋଟେ କଥା, ମୁଁ ଯେତିକି ଇନକମ୍ କରେ ନା, ମୋର ଇଚ୍ ଆଣ୍ଡ ଏଭ୍ରି ଡେ ର ଟ୍ୟାକ୍ସ ମୁଁ ପେମେଣ୍ଟ କରେ। ଆପଣମାନେ ଯୋଉ ଦେଖୁଥିବେ ଆମର ବୁଲୁ ଭାଇନା ଯୋଉ ଓଡ଼ିଆ ବ୍ଲଗ ଅଛନ୍ତି ଆଉ ଓଡ଼ିଆ ଟୋକା, ସେମାନଙ୍କର ଆଚ୍ଛା ଖାସା ବିଜନେସ୍ ଅଛି ଆଉ ସେମାନେ ୟୁଟ୍ୟୁବର ବି। ତାଙ୍କୁ ଯାଇ ପଚାରନ୍ତୁ ଗୋଟେ ଥର, ଯିଏ ପର ଡେ ଟ୍ୟାକ୍ସ ପେମେଣ୍ଟ କରୁଛି ତାର କେତେ ଟଙ୍କା ସାଲାରୀ ହେଇଥିବ, ସେମାନେ କହିଦେବେ ଆରାମସେ। ପର ଡେ ମୁଁ ଟ୍ୟାକ୍ସ ପେମେଣ୍ଟ କରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ। ମୁଁ କାହାଠୁ ବି ଟଙ୍କାଟେ ନିଏନି। ମୋ ଆଖି ଆଗରେ ଯିଏ ଦୁଃଖୀ ଲୋକ ପଳେଇ ଆସେ ନା, ମୋ ନିଜ ଆଖିରେ ମୁଁ ଲୁହ ରଖିପାରେନି। ଯେତିକି ସମ୍ଭବ ମୁଁ ଡୋନେଟ୍ କରେ। ଏଇଟା ମୁଁ ଲୋକ ଦେଖାଣିଆ ଆଦୌ କହୁନି। ତମମାନଙ୍କ ଭଳିଆ ଯୋଉ ଅଭଦ୍ର, ଯୋଉ ବାଷ୍ଟାର୍ଡ ମାନେ ଆସିକି ଯୋଉ କହିନ ମାଳିସାହି ଯାଉଛି, ଏଟା କରୁଛି, ସେଇଟା କରୁଛି, ଖାଲି ସେତିକି ନୁହଁ ଆଜ୍ଞା, ଯୋଉ ଅଙ୍କଲ ଆଣ୍ଟି ମାନେ, ଯୋଉ ବଡ ବଡ ଭାଇ ଭଉଣୀ ମାନେ ମତେ ଦେଖୁଛନ୍ତି, ସେମାନେ ଯଦି ମ୍ୟାରେଡ ହେଇଥିବେ, ଆପଣମାନଙ୍କର ଯଦି ଛୋଟ ଛୁଆ ଥିବ, ଭାବନ୍ତୁ ମତେ ଏଇ ଲାଙ୍ଗୁଏଜ କୁହାହେଇଛି କି ତୋ ଗର୍ଭ ପାପ ଗର୍ଭକୁ ରଖିଛୁ, ତୋ ଝିଅଟା ପାପ ଗର୍ଭ। ମାନେ ଭାବନ୍ତୁ, ମତେ ତ ଯାହା କହିଲ କହିଲ, ଭିଡିଓରେ ମୁଁ ଆପଣମାନଙ୍କୁ କହିଛି, ସେମିତି କିଛି ଖରାପ ବି କହିନି। ମୁଁ କହିଛି ଯଦି ଆପଣମାନଙ୍କର ଏତେ ଜେଲସ୍ ହଉଛି, ଆପଣମାନେ ନିଜେ ନିଜେ ଗୋଟେ ଲେଖାଏଁ ୟୁଟ୍ୟୁବ ଚ୍ୟାନେଲ କରନ୍ତୁ ଆଉ ଆପଣମାନେ ନିଜେ ବି ସକ୍ସେସଫୁଲ ହୁଅନ୍ତୁ, ବଢିଆ ଲାଗିବ। ଯେମିତି ଆମ ଇଶକ ମୁଣ୍ଡା ହେଇଛନ୍ତି ଆଉ ତାଙ୍କୁ ପ୍ରାଇମ ମିନିଷ୍ଟର ଯେମିତି ମାନେ ତାଙ୍କ ବିଷୟରେ କହିଛନ୍ତି, ସେମିତି ହୁଅ, ଓଡ଼ିଶାର ନାଁ ରଖ। ତମେ ଆସିକି ମୋ ଗର୍ଭଟାକୁ ପୁରା କହିଦେଲ ନାଇଁ? ମୋ ଗର୍ଭ ଭିତରେ ମୁଁ ଯେତେବେଳେ ଗର୍ଭ ଧାରଣ କରିଥିଲି, ତମେ ପଶିକି ଥିଲ କି ମୋ ଗର୍ଭ ଭିତରେ? ବହୁତ କଥା କହୁଛୁ ତ। ତୁ ଯଦି ସାମ୍ନାକୁ ଆସନ୍ତୁ, ବୁଝିଲୁ? ମୋ ଆଡ୍ରେସ ନେ, ମୁଁ କହୁଛି, White Field, Bangalore, plot number 786, ହେଲା, 560067। ଇନଷ୍ଟାରେ ମୁଁ ଅଛି, ମତେ ଗୋଟେ ମେସେଜ କରିବୁ, ତୁ କୋଉ ଜାଗାରେ ପହଞ୍ଚିଲୁ, ଯାଇକି ତୋ ଗାଲ ଦିଟା ସେକିଦେବି, ବୁଝିଲୁ? ବହୁତ ମତେ ତ କହିଲୁ କହିଲୁ, ମୋ ଝିଅକୁ ନେଇ କହୁଛୁ ତୋ ମାର ପାପ ଗର୍ଭ କିବେ? ଏବେ ସାଙ୍ଗେ ସାଙ୍ଗେ କହିଦବୁ ମୋ ମାକୁ ନେଇ କହିଦେଲା, ମୋ ବାପାକୁ ନେଇ କହିଦେଲା। କାହିଁ ବେ, ତୋ ବାପା ମା ଏମିତି କୋଉ ଦାମିକିଆ ବାପା ମା ଏଟା କି? କୋଉ ଦାମିକିଆ ବାପା ମା ଏଟା ତୋର? ମୋଠୁ ତ କାହିଁ ଦାମିକିଆ ହେଇଥିବେ ବୋଲି ମୁଁ ଲାଗୁନି କି ମୋ ସ୍ୱାମୀଠୁ ବି ଦାମିକିଆ ହେଇଥିବେ ବୋଲି ମତେ ଲାଗୁନି। ବହୁତ କଥା କହୁଛ, ମତେ କହୁଛ, ମୋ ଛୁଆକୁ ବି କହୁଛ। କାହିଁ ବେ, ଭାରି ସାହସ ତମର। ତମ ବାପାରେ ମୁଁ ଖାଉଛି। ୟୁଟ୍ୟୁବକୁ ଆସୁଛୁ, ଚପଲ ମାଳ ପକେଇବୁ ତତେ। କାହିଁ ବେ, ୟୁଟ୍ୟୁବଟା ତୋ ବୋପାରେ ବେ? ବାପା ମା ଯଦି ଦି ଅକ୍ଷର ପଇସା ଖର୍ଚ୍ଚ କରି ପାଠ ପଢେଇଥାନ୍ତେ ନା, ଯାଇକିରି କେମିତି ସେ ପଇସାର ମର୍ଯ୍ୟାଦା ରଖିବ ସେଇଟା ଚେଷ୍ଟା କରିଥାନ୍ତ। କେବେ କାହା ୟୁଟ୍ୟୁବକୁ ଆସିକି ଏମିତି ମାଳି ସାହିରୁ ଆସିଛୁ, ପାପ ଗର୍ଭ ଧରିଛୁ, ପୋଡା ମୁହିଁ, ବେଶିଆ, ଏଇଭଳିଆ ଭାଷା ୟୁଜ କରିନଥାନ୍ତ। ତମ ମା ଭଉଣୀ କି ଯାଇ ଦେଖିଛ ଥରେ? ବେଶିଆ କି ଭଲ କି କୋଉ ମାଳି ସାହିରୁ ଆଣିକି ଆସିଛନ୍ତି ତମକୁ? ବହୁତ କଥାବାର୍ତ୍ତା କରୁଛ। ୟୁଟ୍ୟୁବର, ଅଲ୍ ଓଡ଼ିଶା ୟୁଟ୍ୟୁବର ମୁଁ କହିଛି, ସେମାନେ ସମସ୍ତେ ଗୋଟେ ଫ୍ୟାମିଲି। ଆମର ଷ୍ଟାନଲିକା ଭାଇ ଯିଏ ଅଛନ୍ତି ଏବେ ଡିପି ଇଟିଂ ଶୋ ସମଥିଙ୍ଗ, ଯୋଉ ଶ୍ରୀଧର, ଲାଇଫ ଅଫ ଶ୍ରୀଧର, ଯୋଉ ଭାଇ ଦି ଜଣ ତାଙ୍କର ବ୍ଲଗ କରୁଛନ୍ତି, ଇଟିଂ ଶୋ କରନ୍ତି ପ୍ଲସ୍ ବ୍ଲଗ ବି ବନାନ୍ତି, ତାଙ୍କ ସହିତ ମିଶିକି ଭିଡ଼ିଓ କରୁଛନ୍ତି। ସେ ଭଦ୍ରକ ନା କୋଉଠି ଗୋଟେ ଯାଇଥିଲେ ଜଣେ, ଆଉ ଜଣେ ୟୁଟ୍ୟୁବର ଯିଏ ଆର୍ଟ କରନ୍ତି, ତାଙ୍କ ସହିତ ମିଶିକି ବ୍ଲଗ କରୁଛନ୍ତି। YouTube entire all over India, all over world, all over Odisha YouTubers are only one family, okay? ଆଉ ତମେ ଯୋଉ ବାଷ୍ଟାର୍ଡ ମାନେ ଆସିକି ଏଠି ଯୋଉ କାହାର କ୍ୟାରେକ୍ଟର ସାର୍ଟିଫିକେଟ ଗୋଟେ ଦେଇଦଉନ, ତମ ମା ମାନଙ୍କର ଯାଇକି ଦେଖିକିରି ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଦିଅ। ମତେ କହିଲ ଠିକ ଅଛି, ମୋ ଛୁଆକୁ ଯଦି କହିଥିବ, ମନେ ରଖିଥା, ପୋଲିସ କଣ ପୁରା ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖକୁ ପଳେଇବି, ମନେ ରଖିଥା। ସମସ୍ତଙ୍କୁ ଟ୍ୱିଟରରେ ଟ୍ୟାଗ କରିବି ଆଉ ଅଲ୍ ଓଭର ଏଣ୍ଟାୟାର ଅଲ୍ ଇଣ୍ଡିଆର କମ୍ୟୁନିଟି, ୟୁଟ୍ୟୁବର କମ୍ୟୁନିଟିକୁ ଟ୍ୟାଗ କରିବି, ଚିହ୍ନିବ ମତେ କିଏ। ଟଙ୍କା ନେଇକିରି ମୁଁ ୟୁଟ୍ୟୁବ କରିଛି ନାଇଁ ତ? ମୁଁ ଯେତିକି ଦରମା ତମର ଏଣ୍ଟାୟାର ଗୋଟାଏ ଦିନର ଦରମା ବି ତମ ବାପାର ଏଣ୍ଟାୟାର ମାସକର ସେତିକି ଦରମା ହେଇନଥିବ, ବୁଝିଲ? ତମ ବାପା ମାଙ୍କ ନାଁ ମୁଁ ବାରମ୍ବାର ନେବି ଏ ଭିଡିଓରେ, କାରଣ ତମେ ମତେ କହିବା ଛାଡିକି ମୋ ଝିଅକୁ କହିଛ, ମୋ ସ୍ୱାମୀକି କହିଛ। ମୁଁ ବି ଗୋଟାଏ ମା। ତମ ମା ତମ ବାପା ଯେମିତି ବାପା ମା ନୁହଁ, ଅଭଦ୍ର କରି ତମକୁ ଜନ୍ମ କରିଦେଇଛନ୍ତି ଆଉ ସମାଜକୁ ଦେଇ ଦେଇଛନ୍ତି। ଯା ଯୋଉ ରଷ୍ଟ ମାଲ ଯାହା ନୁହଁ ଶଳା, ତମ ଲାଇଫ ଗୋଟା ସେଇଆ ବେ। ଆଜି ଗୋଟେ ନା, କାଲି ଗୋଟେ ନା, କାଲି ଗୋଟେ ନା, ଚେଞ୍ଜ କରିକି ୟୁଟ୍ୟୁବରେ ଆକୁ ତାକୁ ତାକୁ ଶୋଧୁଛ। କିଏ ଗୋଟେ ୟୁଟ୍ୟୁବରେ ଯଦି କୋଉ ଭାଇ କି କୋଉ ଭଉଣୀ ଆମର ୟୁଟ୍ୟୁବର ଯଦି କିଏ ଉପରକୁ ଉଠି ଯାଉଛି, ସାଙ୍ଗେ ସାଙ୍ଗେ ତମ ଛାତି ଫାଟି ଯାଉଛି। ତମ ପଇସାରେ ୟୁଟ୍ୟୁବ ଚାଲୁଛି? ହଁ, ଇଭିନ୍ ମୁଁ ଭୁଲ କହିଦେଲି, ତମରି ମାନଙ୍କ ପଇସାରେ ୟୁଟ୍ୟୁବ ଚାଲୁଛି। ଏକ୍ଜାକ୍ଟଲି, ତମେ ପଇସା ନ ପକେଇଲେ ୟୁଟ୍ୟୁବ ଚାଲିବନି କି ମୁଁ ବି ପଇସା ନ ପକେଇଲେ ୟୁଟ୍ୟୁବରେ ଦେଖିପାରିବିନି କି ଏଡିଟ୍ କରିପାରିବିନି କି କିଛି ବି କରିପାରିବିନି। ୟୁଟ୍ୟୁବଟା ତମ ବାପାର ନୁହଁ, ୟୁଟ୍ୟୁବ ଯାହାର ସେଇଟା ତାର। ଗୁଗୁଲ ହଉଛି ତା ଓନର, ଓକେ? ସମଥିଙ୍ଗ ମୁଁ ଆଜି ଦେଖୁଥିଲି କି ଦି ଜଣ ଅଛନ୍ତି ତାର ଓନର ସେ, whatever, that's not my topic. ତମେ ତାର ଓନର ନୁହେଁ କି ତମ ବୋପା ସାତ ଜନ୍ମ କଟିଗଲେ ବି ୟୁଟ୍ୟୁବ ଓନର ହେଇପାରିବନି। ତ ଯୋଉମାନେ ବଡ ବଡ ଲୋକମାନେ, ଯୋଉମାନେ ମତେ ସପୋର୍ଟ କରନ୍ତି, ସେମାନେ ଭାବୁଥିବେ ବାରମ୍ବାର ବାପା ମା ନାଁ କାହିଁକି ନଉଛି। ମୁଁ କ୍ଷମା ଚାହୁଁଛି ଆଜ୍ଞା, ତାଙ୍କ ବାପା ମା ନାଁ ନଉଛି ଏଇଥିପାଇଁ, କାରଣ ବାପା ମା ଯଦି ଭଲ ଶିକ୍ଷା ଦେଇଥାନ୍ତେ ନା, ସେମାନେ ଏମିତିଆ କୋଉ ଝିଅକୁ, ମୁଁ ଗୋଟେ ଝିଅ, ମୁଁ ଗୋଟେ ମା, ଆସିକି ମତେ ଏମିତି ମୋ ଗର୍ଭ ବିଷୟରେ କହିନଥାନ୍ତେ କି ତୋ ଗର୍ଭ ପାପ ଗର୍ଭ ଧରିଛୁ, ତୁ ମାଳିସାହିରୁ ଆସିଛୁ, ବେଶ୍ୟା, ସ୍ୱାମୀ କରିବାକୁ ଏଠି ଚାଲି ଆସିଛୁ। ତମ ମା ମାନେ ବୋଧେ ତମ ଗାଁ, ତମ ସହର ଯାକ ବୁଲି ବୁଲିକି ସ୍ୱାମୀ କରୁଛନ୍ତି, ନାଇଁ? ତମ ମାମୁଁ ବି ଯିଏ ତମ ସ୍ୱାମୀ, ତମ ପିଇସା ବି ଯିଏ ତମ ମାର ସ୍ୱାମୀ, ତମ ମଉସା ବି ଯିଏ ତମ ମାର ସ୍ୱାମୀ। ଇଭିନ୍ ତମ ମା ଯୋଉ ତମକୁ ବି ଜନ୍ମ କରିଛି, ସବୁ ଏମିତି ଓଡ଼ିଶା ଇଣ୍ଡିଆକୁ ଟେକି ଧରୁଛ, ତମେ ମାନେ ବି ତମ ମା ମାନଙ୍କର ସ୍ୱାମୀ ସବୁ ଗୋଟେ ଗୋଟେ। ମତେ ଯେମିତି କହିଦେଇଛ, ମୁଁ ଯଦି କାହାକୁ ଗୋଟେ ଭଲ କହି, କୋଉ ଭାଇ କି କୋଉ ଭଉଣୀ ନାଁରେ ଯଦି ଗୋଟେ ଭିଡ଼ିଓ ବନେଇଛି, ସ୍ୱାମୀ ଗୋଟେ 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 ଇଏକୁ ଚାଲି ଆସୁଛି। ମୁଁ ତମ ମା ମାନେ, ତମ ବାପା ତ ସ୍ୱାମୀ ସ୍ୱାମୀ, ତମ ମଉସା, ତମ ପିଇସା, ତମେ ନିଜେ, ତମେ ସମସ୍ତେ ହଉଛ ତମ ମାର ଗୋଟାଏ ଲେଖା ସ୍ୱାମୀ। ଇଏ ଯୋଉ ଭିଡ଼ିଓ ମୁଁ ବନଉଛି ନା, ଭାବନା ଖାଲି ତମମାନେ ସବୁ ଦେଖିଦଉଛ। ଇଭେନ୍ ମୁଁ ଚାହୁଁନି ବି ତମମାନଙ୍କ ଭଳିଆ ମୂର୍ଖ ଆଉ ମାନେ ବାଜେ ଥାର୍ଡ ଗ୍ରେଡର ଲୋକମାନେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ କେବେ ବି ଚାହୁଁନି ଏ ଫାଲତୁ kind of business I never want to do, okay? ମୋର ଏଇ ଯୋଉ ଭିଡ଼ିଓ ମୋ ଗାଁରେ ମାନେ ବହୁତ ଗୁରୁଜନ ଲୋକମାନେ ମୋତେ ଦେଖୁଛନ୍ତି, ମତେ ଏତେ ଖୁସି ଲାଗୁଛି। ସେମାନେ କହୁଛନ୍ତି, ଆମେ ତ ଭିଡ଼ିଓ ଦେଖୁଛୁ, ଭାରି ଭଲ। ମତେ କହୁଥିବେ ତ ଭିଡ଼ିଓରେ ଏଇଭଳିଆ ସବୁ କମେଣ୍ଟ ଆସୁଛି, ଆମ ଗାଁ ନାଁକୁ ପୁରା ଟେକି ଧରୁଛି ଆଉ ଏଇଭଳିଆ ସବୁ ପଇସା କମଉଛି, ଏଇଭଳିଆ ସବୁ ଇଏ କରୁଛି। ସେମାନେ ତ କିଛି ଜାଣିବେନି ନା। ସେମାନେ କମେଣ୍ଟ ଯଦି ପଢି ଦଉଥିବେ, ଆମ ଛୋଟ ଛୋଟ ଭାଇମାନେ ଅଛନ୍ତି, ପୁରା ବଡ଼ ବଡ଼ ଲୋକମାନେ ଅଛନ୍ତି ଯିଏ ପୁରା ରେସ୍ପେକ୍ଟେଡ, ସେମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଭଲ ଭାବୁଥିବେ। ଆଉ ତମେମାନେ ଯୋଉ ମତେ କ'ଣ ଜାଣିଛ ବି ମୋ ବିଷୟରେ? ମୁଁ କୋଉଦିନ ଆଜି ପର୍ଯ୍ୟନ୍ତ ହେଲାଣି ମୋ ଫ୍ୟାମିଲି ବିଷୟରେ କିଛି ବି କହିନି, କାରଣ ମୁଁ ଏଇଠି ଅଛି, ମୋ ଫ୍ୟାମିଲି ପାଖରେ ନାହିଁ, ମୁଁ ଓଡ଼ିଶାରେ ନାହିଁ, ବାହାରେ ଅଛି। ସେଥିପାଇଁ ମୋ ଫ୍ୟାମିଲିର ଇଣ୍ଟ୍ରୋଡକ୍ସନ ଭିଡ଼ିଓ ମୁଁ କେବେ ବି ଦେଇନି କି ମୋ ଫ୍ୟାମିଲିକୁ ଇଣ୍ଟ୍ରୋଡ୍ୟୁସ୍ କରେଇନି ପୁରା। ମୋ ବାପା ମା, ମୁଁ ଏକ୍ଜାକ୍ଟଲି ମୁଁ କହୁଛି, ମୋ ସ୍ୱାମୀ ଗୋଟେ ଡାଟା ସାଇଣ୍ଟିଷ୍ଟ, ମୋ ବାପା ଜଣେ ଅଫିସର ର୍ୟାଙ୍କର ଲୋକ, ଆଉ ମୁଁ ନିଜେ, ମୋତେ ସ୍ୱାମୀ ନୁହଁ କି ବାପା ନୁହଁ, ମୁଁ ପର ଡେ ବେସିସ୍ ଅର୍ନ କରେ। ମୁଁ ଜଣେ ଅର୍ନିଂ ପର୍ସନ, ଓକେ? ମୁଁ କାହା ଉପରେ ବି ଡିପେଣ୍ଡ କରେନି। ମୁଁ କହିଦେଲ ନା କ'ଣ ମେକଅପ୍ ଲଗେଇ ଚାଲି ଆସିଛି, ଗପୁଛି। ମେକଅପ୍ ମୁଁ ଯୋଉ ଲଗଉଛି ନା, ମୋ ନିଜ ପଇସାରେ, ମୋ ସ୍ୱାମୀଠୁ ଗୋଟେ ଆଠଣା ପଇସା ବି ନେଇକିରି ମୁଁ ମେକଅପ୍ କିଣେନି। ଆଉ ମୁଁ ପସନ୍ଦ ବି କରେନି କି ଯୋଉ ଝିଅମାନେ ତାଙ୍କ ସ୍ୱାମୀ ଉପରେ ଫୁଲି ଡିପେଣ୍ଡେଣ୍ଟ। ମୁଁ ସବୁବେଳେ କହେ, ଆପଣମାନଙ୍କ ପାଖରେ ଯାହା ବି କଳା ଅଛି, ଗୀତ ହଉ, ନାଚ ହଉ, ଆପଣମାନେ ଯଦି କିଛି ବି ରୋଷେଇରେ ବି ଯଦି ଗୁଡ୍ ଅଛନ୍ତି କି any kind of work you are best in that, you can do, you can earn. ମୁଁ ସବୁ ଲେଡିଜ୍ ମାନଙ୍କୁ କହେ, ଆପଣ ଛୋଟ ମୋଟ ଗୋଟେ ଯାହା ବି କାମ କରନ୍ତୁ, ଆପଣ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। ମୁଁ କେବେ ବି କହିନି, ମୁଁ ଏକ୍ଜାକ୍ଟଲି ମୁଁ ସେଇଆ କହୁଛି, ତମେ ଯୋଉ ମତେ କହିଦେଇନ ମେକଅପ୍ ହେଇକି ବସି ପଡୁଛି, ମେକଅପ୍ଟା ବି ମୋ ପଇସାର, ତମ ପଇସାର ନୁହଁ ସେଇଟା। ମୋ ମେକଅପ୍ ଉପରକୁ ଏତେ ଯାଆନା। ବହୁତ କଥା, ମୋ ପାପ ଗର୍ଭ, ମୁଁ ଆସିଛି ମାଳିସାହିରୁ, ମୁଁ ଆସିଛି ସ୍ୱାମୀ କରିବାକୁ, ମୁଁ ଟଙ୍କା ନେଇକିରି ଗପି ଦଉଛି। ହଁ, ଆଉ ଗୋଟେ କଥା ମୋର ମନେ ପଡ଼ିଲା। ଜଣକୁ ମୁଁ ଯୋଉ ଦି ଜଣ ୟୁଟ୍ୟୁବ ଓଡ଼ିଆ ୟୁଟ୍ୟୁବର ମାନଙ୍କ ନାଁ ନେଇଛି, ତାଙ୍କ ଭିତରୁ ସେ ଆଲିଗେସନ ଆଣୁଛନ୍ତି କି ଜାଣିଛୁ, ତୁ ଯୋଉ ତାଙ୍କ ବିଷୟରେ ଏତେ ଭଲ ଭଲ କହିକି ଗପି ଦଉନୁ, ସେ ତାଙ୍କ ଭ୍ୟୁଜ ପାଇବା ପାଇଁ ଗୋଟେ ଲୋକକୁ ମାରି ଦେଇଛନ୍ତି। ଜାଣିଛ, ସୋସିଆଲ ମିଡିଆରେ କାହାକୁ ମର୍ଡରର କହିବାଟା କେତେ ବଡ ମିଷ୍ଟେକ୍? ବୋଧେ ଜାଣିନ କେତେ ବଡ ମିଷ୍ଟେକ୍ ତମେ କରୁଛ, କାରଣ ହଜାର ହଜାର ଓଡ଼ିଶାର ଲୋକ ଦେଖୁଛନ୍ତି। ସେମାନଙ୍କୁ ଯୋଉ ମର୍ଡରର କହିଦଉଛ, ତମେ ନିଜେ ପୁରା ଫସିବ। 2 ଦିନକୁ ଥରେ ଆଜି ମାମାପତି ନାଁରେ ଚ୍ୟାନେଲ ଖୋଲି ଦେଇଛ, କାଲି ସକାଳେ ଚ୍ୟାନେଲ ନାଁ ଖୋଲିକିରି କଣ କି ଟାଙ୍ଗିଆ ଗୋଟେ ଲେଖିଛି, ସେଇଟା ଅଭଦ୍ରଟା। ଲିଜା ଟାଙ୍ଗିଆ ଫାସ। ଅଯଥାରେ କାହିଁ କାହାକୁ ଏମିତି ଆଲିଗେସନ ଆଣୁଛ କିରେ? କାହା ଅଭିଶାପରେ, ମନେ ରଖିଥା, କୋଉ ଗୋଟେ ଭଲ ନାରୀର ଅଭିଶାପରେ ଶଳା ତମ ଏଣ୍ଟାୟାର ବଂଶ ବି ତଳି ତଳାନ୍ତ ହେଇଯିବ। ମୋର ଏବେ ଏବେ ଜଷ୍ଟ ଅଫିସ କାମ ସରିଲା ଭାଇ, ଦେଖିଦେଲା ବେଳୁ ଆରେ ଇଏ ନା ତ ଇଏ ଗୋଟେ ମାମାପତି ନାଁରେ ମେସେଜ ଆସିଥିଲା, ଆଜି କଣ ଲିଜା ଟାଙ୍ଗିଆ ଫାସ ହେଇଯାଇଛି। ଆଉ ମୁଁ ଗୋଟେ ସବୁ ୟୁଟ୍ୟୁବର ମାନଙ୍କୁ ମୋର ହାତ ଯୋଡ଼ିକି ଗୋଟେ ରିକ୍ୱେଷ୍ଟ, ଧନ ପ୍ଲିଜ, ଧନ ଗୋଟେ ମିନିଟ୍, ସବୁ ୟୁଟ୍ୟୁବର ମାନଙ୍କୁ ସମସ୍ତେ ପ୍ଲିଜ, ଏମାନେ ହଉଛନ୍ତି ଯୋଉ ମାନେ ଆଙ୍କର ବାପା ମା ମାନେ ତ ଆଙ୍କୁ କିଛି ଶିଖେଇ ନାହାନ୍ତି, ଚାଲି ଆସୁଛନ୍ତି ଆକୁ ତାକୁ ଡିମୋରାଲାଇଜ କରିବେ, ଆକୁ ତାକୁ ଖରାପ କମେଣ୍ଟ ଦେବେ, ଆକୁ ତାକୁ ଖରାପ କମେଣ୍ଟ ଦେଇକି କେମିତି କିଏ କଣ ମାନେ ମେଣ୍ଟାଲି ଡିପ୍ରେସ ହେଇକି କେମିତି ସିଏ ଆଉ ଭିଡ଼ିଓ ନ କରୁ, ଆଙ୍କୁ ମଜା ଲାଗିବ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ରିକୁ ଭାଇ ହୁଅନ୍ତୁ, ମୁଁ କାହାର କାହାର ଚ୍ୟାନେଲ ଦେଖୁଛି ଓଡ଼ିଆରେ, ଓଡ଼ିଶାର ଲୋକଙ୍କ ଚ୍ୟାନେଲ କଥା କହିବି, ଇଣ୍ଡିଆର ଲୋକଙ୍କ କଥା କହିବି, ୱାର୍ଲଡ ୱାଇଡର ମୁଁ କାହାର ଚ୍ୟାନେଲ ସବୁ ଦେଖେ, ଫଲୋ କରେ କହିବି। ମୁଁ ଯୋଉ ସେଇ ଚ୍ୟାନେଲରେ 6 ଜଣ 5 ଜଣ ୟୁଟ୍ୟୁବରଙ୍କ ନାଁ ନେଇଛି, ତମମାନେ କହିଦେଲ ନା କଣ ସ୍ୱାମୀ କରିବାକୁ ଚାଲି ଆସିଛି।
ପ୍ରଥମେ ମୁଁ ଗୋଟି ଗୋଟିକି କହୁଛି ମୁଁ କାହାର ସବୁ ଚ୍ୟାନେଲ ଦେଖେ। ଓଡ଼ିଶାର ରିକୁ ସୋନି ଚ୍ୟାନେଲ ଦେଖେ, ଲିଜା ମହାପାତ୍ର ଦେଖେ। ପ୍ରଥମେ ଫ୍ୟାମିଲି ବ୍ଲଗର ମାନଙ୍କ ନାଁ କହୁଛି। ରିକୁ ସୋନି, ଲିଜା ମହାପାତ୍ର, ତ୍ରିଲୋଚନ ରାଜପୁତ ଦେଖେ। ଆଉ ଆମର ରାଧା ଶ୍ରଦ୍ଧା ଯୋଉ ଗୁନୁ ଚୁନୁ, ତାଙ୍କର ଦେଖେ। ଗୁନୁ ଚୁନୁ, ରାଧା ଶ୍ରଦ୍ଧା ବ୍ଲଗର, ତାଙ୍କର ମୁଁ ଦେଖେ। ଆଉ ଆମର ଜଗତସିଂହପୁରର ଯୋଉ କରନ୍ତି ସସ୍ମିତା ମିଶ୍ର, ସେ ଆମ ଜଗତସିଂହପୁର ଆମରି ଏରିଆର ପିଲା, ସିଏ ଭଲ ଆଚ୍ଛା ଖାସା ସବସ୍କ୍ରାଇବର ବି ଅଛି ତାଙ୍କର। ସେ ସସ୍ମିତା ମିଶ୍ର, ତାଙ୍କର ଦେଖେ। ଚିନୁ ୱିଥ୍ ଫ୍ୟାମିଲି, ଆଉ ଚିନୁଙ୍କର ଜଣେ ଭଉଣୀ, ତାଙ୍କ ମ୍ୟାଡାମ ଜଣେ ସିଏ। ଓଡ଼ିଆ ଝିଅ ରାନୀ, ଯିଏ ଆଇଟିରେ ଜବ୍ କରୁଛନ୍ତି, ଓଡ଼ିଆ ଝିଅ ରାନୀ, ତାଙ୍କର ବି ଏବେ ଏବେ ଦେଖୁଛି। ଆଉ ତାଙ୍କ ଭଉଣୀ ଯୋଉ ବିୟୁଟି ଅଫ୍ ଲାଇଫ୍, ଯୋଉ ତାଙ୍କ ଭଉଣୀ, ତାଙ୍କର ଦେଖେ। ୟୁଏସ୍ଏ ବାଲାଙ୍କ କଥା ହଉଛି, ୟୁଏସ୍ଏରେ ଯୋଉ ଅରମିକା, Odia life in the USA, ଆଉ ଯୋଉ ଅଛନ୍ତି ଆମର ବିୟୁଟି ଲାଇଫଷ୍ଟାଇଲ ଦେଖିଛି, ଓଡ଼ିଆ ଝିଅ ସ୍ୱପ୍ନା, ଏମାନଙ୍କର ଚ୍ୟାନେଲ ବି ଦେଖେ। ଆଉ ଯୋଉ eating channel DP eating show ଦେଖେ, DP eating show, life of Sridhar ଦେଖେ, ଷ୍ଟାନଲିକା ଢାବା ଦେଖେ, ପ୍ଲସ୍ ବାସୁଦେବ ବ୍ଲଗ୍ସ ଦେଖେ, ସେ ଆମ ଜଗତସିଂହପୁରର। ଆଉ ବାକି ରହିଲେ ଆମର ଓଡ଼ିଆ ଟୋକା ବି ଦେଖେ, ଓଡ଼ିଆ ଭାଇନା ବ୍ଲଗ୍ସ ଦେଖେ ତାଙ୍କର। ଆଉ ଯୋଉ ରୋଷ୍ଟ ଚ୍ୟାନେଲ ଅଛି ମୁଁ ସେଇଟା ଦେଖେନି, ଓଡ଼ିଆ ଭାଇନା ବ୍ଲଗ୍ସ ଦେଖେ, ମୋତେ ବଢ଼ିଆ ଲାଗେ, ଏଣ୍ଟରଟେନ୍ ବି ହୁଏ, ମସ୍ତ ଲାଗେ। ଓଡ଼ିଆ ଭାଇନା ବ୍ଲଗ୍ସ ଦେଖେ। ଆଉ ଆମର ବୁଲୁ ଭାଇନାଙ୍କୁ ଦେଖେ। ବୁଲୁ ଭାଇନାଙ୍କର ଆସିଥିଲା ଆମର ଜୋସ୍ ଟକ୍ସରେ ଆସିଥିଲା, ଦେଖିକି ବଢ଼ିଆ ଲାଗିଲା, ଖୁସି ଲାଗିଲା। ଜୋସ୍ ଟକ୍ସରେ ବୁଲୁ ଭାଇନାଙ୍କୁ କୋଟି କୋଟି ଆମର ଇଣ୍ଡିଆନ ମାନେ ଦେଖୁଛନ୍ତି, ବଢ଼ିଆ ଲାଗିଲା ଦେଖିକି। ଓଡ଼ିଆ ଟୋକାକୁ ଦେଖେ, ବୁଲୁ ଭାଇନାଙ୍କୁ ଦେଖେ, ଏମାନଙ୍କୁ ସବୁ ମୁଁ ଫଲୋ କରେ। କୁହ ଏବେ ଯାଇକିରି ସମସ୍ତଙ୍କଠୁ ଟଙ୍କା ମୁଁ ନେଇ ଆସିଛି। ମୋ ଘର ଚାଲୁଛି ତ ସେମାନଙ୍କୁ ଟଙ୍କା ଆଣିକି ବାପା ମତେ ପଢେଇକି ମଣିଷ କରିଛି, ଆଉ ପର ଡେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛି। ତମ ଭଳିଆ ଏମିତି ନିକମା ନୁହଁ ଯେ ଆସିଯିବି, ପେଟେ ଯୋଉ ବିପିଏଲ ମିଳୁଛି ଖାଇଦେଇକିରି ବସିକି ୟା ତା ୟୁଟ୍ୟୁବକୁ ଯାଇ ଦେଖିକିରି ଭଲ କିଛି ତ ଗୋଟେ ଆପ୍ରିସିଏଟ୍ କରିପାରିବନି କି ନିଜେ ବି ଗୋଟେ ଚ୍ୟାନେଲ ଖୋଲି ଭଲ ଭିଡ଼ିଓ ବି ବନେଇ ପାରିବନି, କାରଣ ତମର ସେତିକି ମୁହଁ ନାହିଁ, ସେତିକି କରି ତ ପାରିବନି। ଖାଲି ଆକୁ ତାକୁ ଅଭଦ୍ର ଭାଷାରେ ମାନେ ପୁରା ଆଉ ମାଳିସାହିରୁ ଆଇଛି, ବେଶିଆ, ପାପ ଗର୍ଭ, ମା ମାନେ ପୁରା ଏଇଭଳିଆ ଭାଷା କହନ୍ତି ବୋଧେ ବାପା ମା ମାନେ ଘରେ। ଆବେ ଏଇ ସିଲୁ ଆଉ କଣ ସେ ଯୋଉ ତମେ ଯୋଉ ହାରାମ ଯଦି ତୋ ଚ୍ୟାନେଲ ଗୋଟେ ନାଁକୁ ଦେଖୁନ କେମିତି ରଖିଛି, ହାରାମ ଯଦି ସିଲୁ ମାମାପତି ତ ଏବେ ତା ନାଁ ଚେଞ୍ଜ କରିଛି କହିଲି, ସୋନୁ ଆଉ ସମଥିଙ୍ଗ ସାନଭି, ଆଉ ଗୋଟେ ଶ୍ରିୟା ମନେ ପଇଲା, ଶ୍ରିୟା ତୋ ନାଁ କିଏ ବେ ଦେଇଛି ଶ୍ରିୟା? ବାପା ମା କି ମାମୁଁ ଘର ଯିଏ ଦେଇଥିବେ ତାଙ୍କ ମୁହଁକୁ ଲଜ୍ଜା। ଶ୍ରିୟା ହଉଛି ମା ଲକ୍ଷ୍ମୀଙ୍କର ନାଁ, ଯିଏ ପୁରା ପୁରା ବିଶ୍ୱକୁ ଯିଏ ଖାଇବା ଯୋଗାନ୍ତି, ତୋ ନାଁ କିଏ ବେ ଶ୍ରିୟା ଦେଇଛି? ଏମିତି ଅଭଦ୍ର ଭାଷା କାହିଁ କହୁଛୁ ବେ? ମରିଯିବୁ କୋଉଦିନ। ମୁଁ ଯୋଉମାନଙ୍କ ନାଁ କହିଲି, ଓଡ଼ିଶା ୟୁଟ୍ୟୁବର ମାନଙ୍କ ନାଁ କହିଲି, ମୁଁ କୋଉମାନଙ୍କ ନାଁ ଦେଖେ? ଅମୃତା ଦାସ ଯୋଉ ଓଡ଼ିଆ ଟୋକା ଯୋଉ ଚ୍ୟାନେଲ ଅଛି, ତାଙ୍କ ୱାଇଫ ଯୋଉ ତାଙ୍କର ଯୋଉ ବ୍ଲଗ ଅଛି ସେଇଟା ବି ମୁଁ ଦେଖେ, ଅମୃତା ଦାସ। ଏମାନଙ୍କର ସବୁ ମୁଁ ଦେଖେ। ଆମେରିକାରେ ଯୋଉ ଓଡ଼ିଆ ମାନେ ରହୁଛନ୍ତି ସେମାନଙ୍କର ଦେଖେ, 5-6 ଜଣ ଅଛନ୍ତି। ହଁ, ପ୍ରାଇଡ୍ ଅଫ୍ ଓଡ଼ିଶା ଯୋଉ ଆମେରିକାନ ଯିଏ ଆମେରିକାରେ ଯୋଉ ଅଛନ୍ତି ଓଡ଼ିଆ ବ୍ଲଗ ଯିଏ ବନାନ୍ତି ତାଙ୍କର ମୁଁ ଦେଖେ, କାରଣ ପ୍ରାଇଡ୍ ଅଫ୍ ଓଡ଼ିଶା ସିଏ ଆମ ଜଗତସିଂହପୁରର ଝିଅ ବି। ଜଗତସିଂହପୁରର ବହୁତ ସାରା ସକ୍ସେସଫୁଲ ୟୁଟ୍ୟୁବର ଅଛନ୍ତି। ପ୍ରାଇଡ୍ ଅଫ୍ ଓଡ଼ିଶା ଅଛନ୍ତି, ବାସୁଦେବ ବ୍ଲଗ୍ସ, ଷ୍ଟାନଲିକା ଢାବା, ଆମର ସସ୍ମିତା ଯୋଉ ମିଶ୍ର, ଆଉ ଆମର ଓଡ଼ିଆ ଟୋକା, ସିଏ ବି ଜଗତସିଂହପୁରର। ଏମାନଙ୍କର ସମସ୍ତଙ୍କର ଦେଖେ ମୁଁ। ଆଉ ଦୁବାଇରେ ଗୋଟେ ଝିଅ, ଆମର ଓଡ଼ିଆ ଝିଅଟେ ହିନ୍ଦୀରେ ଚ୍ୟାନେଲ ବନଉଛି, ଲାଇଫ୍ is beautiful, ତାର ବି ଦେଖେ। ସେ ଯୋଉ ଅର୍ଚ୍ଚନା ଯୋଉ ଝିଅ ଜଣେ, ତାର ମୁଁ ପୁରା ବହୁତ ପୁରୁଣା ୟୁଟ୍ୟୁବ ସବସ୍କ୍ରାଇବର, ତାର ଚ୍ୟାନେଲ ଦେଖେ। ପ୍ଲସ୍ ଆମର ଜ୍ଞାନରଞ୍ଜନ ମିଶ୍ର ଯୋଉ ଦୁବାଇ ଯିଏ ରୁହନ୍ତି ତାଙ୍କର ବି ମୁଁ ଦେଖେ। ଇଣ୍ଡିଆନ ୟୁଟ୍ୟୁବର ମାନଙ୍କ ଭିତରେ ମୁଁ ଦେଖେ ଯୋଉ ଇଣ୍ଡିଆନ ୟୁଟ୍ୟୁବର ସମଥିଙ୍ଗ ଯୋଉ ପାଣି ଜାହାଜରେ ସିଏ ଯୋଉ ଯିବା ଆସିବା କରେ ତାଙ୍କର ଦେଖେ। ଆଉ ଗୋଟେ ମନୋଜ ଦେ ଦେଖେ, your smart support ଦେଖେ, ଟେକ୍ନିକାଲ ୟୋଗୀ ବି ଦେଖେ, ଆଉ ଫ୍ଲାଇଂ ବିଷ୍ଟ ଦେଖେ। ଭଲ ଭଲ ୟୁଟ୍ୟୁବର ମାନେ ଯୋଉମାନେ ଫ୍ଲାଇଂ ବିଷ୍ଟ ଦେଖେ, ନୋମାଡିକ ଶୁଭମ, ନୋମାଡିକ ଇଣ୍ଡିଆନ, ଗୋଲ୍ଡି ଦିଗଲ, ଆଉ ଦେଖେ ଲେଞ୍ଜିଂ ୱିକଲି ଦେଖେ, ବହୁତ ଭଲ ଲାଗେ। ଲେଞ୍ଜିଂ ୱିକଲି ସହିତ ତ ମୁଁ ପୁରା କନେକ୍ଟେଡ। ତମେମାନେ କହିବ ଲେଞ୍ଜିଂ ୱିକଲି ହଉଛି ମୋ ସ୍ୱାମୀ, ତାଙ୍କ ସହିତ କନେକ୍ଟେଡ, ତାଙ୍କ ସହିତ ମୁଁ ପର୍ସନାଲି କଥା ହୁଏ, ମୋତେ ବହୁତ ବଢ଼ିଆ ଲାଗେ। ଏତେ ମସ୍ତ ଚ୍ୟାନେଲ, ଆପଣମାନେ ବି ଯାଇ ଭିଜିଟ୍ କରିପାରିବେ। Goldie Digal also my personal favourite YouTuber. ଏମାନଙ୍କର ସବୁ ଦେଖେ, ସମସ୍ତେ ମୋର ସ୍ୱାମୀ ହେଇଗଲେ। ଆଉ all over world wide କହିଲେ ମୁଁ ଦେଖେ ଲିଜିକି କିଚେନ୍ ଦେଖେ, ଆଉ ଜଣେ ଜୋନା ଜିଣ୍ଟନ, ସାଇବେରିଆନ ଲାଇଫ୍ ଅଫ୍ ସାଇବେରିଆ ୟା ସମଥିଙ୍ଗ ସାଇବେରିଆନ ଲାଇଫ୍ ଉପରେ ସେମାନେ ଦେଖାନ୍ତି, ସେଇଟା ବି ମୁଁ ଦେଖେ, ଇଂଲିଶ ଚ୍ୟାନେଲ ସବୁ। ସେତିକି ତ ବାପା ମା ଟିକେ ଯଦି ପାଠ ପଢେଇଥାନ୍ତେ ତମ ଚାରିଟାଙ୍କୁ, ସୋନୁ, ଶ୍ରିୟା ଆଉ ଯୋଉ ହାରାମଜାଦି ଗୋଟେ କରୁଛୁ, ତୋର ତ ଠିକଣା ହିଁ ନାହିଁ। ମୁଁ କାହା ଭିଡ଼ିଓରେ ଯାଇକି ଯଦି କମେଣ୍ଟ ଦଉଛି, କୁକୁର ଭଳିଆ ମୋ ପଛେ ପଛେ ଚାଲି ଯାଇକି ମୋରି କମେଣ୍ଟ ତଳକୁ ପୋଷ୍ଟ କରିଦଉଛି ଯୋଉ ଇମୋଜି ଗୁଡାକ, କୁକୁର ଭଳିଆ। କାଇଁ ପାଇଁ ଏମିତି କୁକୁର ଭଳିଆ ହଉଛୁ? ଆସୁନୁ, ମୁଁ ଯୋଉ ମାସକୁ ଥରେ ଲେଖା ଯୋଉ ଡୋନେଟ୍ କରୁଛି, ଛାଡ଼ ସେ କଥା କହିବା କଥା ନୁହଁ। ମାନେ କ'ଣ ଆଉ କହିବି ତୋତେ, ଛି। ନିଜ ଚ୍ୟାନେଲ, ନିଜର ଗୋଟେ ଅସ୍ତିତ୍ୱ ଅଛି। ଏତେ ଯଦି ଦମ ଅଛି, ନିଜେ ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇକି ଦେଖା। ତୋର ବି ନାଁ ଆସୁ ଅଲ୍ ଇଣ୍ଡିଆ ଲେବୁଲରେ, ସବୁ ଲୋକ ଜାଣିବେ। ସେଇଦିନ କହିବୁ ଓଡ଼ିଆ ମମି ରୋଜିନା କହିଥିଲା ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ମତେ ବି ଖୁସି ଲାଗିବ। ଆଉ ଏମିତି ଆ ତା ବ୍ଲଗରେ ଯାହାକୁ କହୁଛୁ ସ୍ୱାମୀ କରିବାକୁ ଆଇଛୁ, ଯାହାକୁ କହୁଛୁ ଯିଏ ମୋତେ ଟଙ୍କା ଦେଇଛି, ସେମାନଙ୍କ ଭିଡ଼ିଓରେ ମୁଁ ଯେମିତି କମେଣ୍ଟ ଦଉଛୁ, କୁକୁର ଭଳିଆ ଯାଉଛୁ, ତାଙ୍କର ଭିଡ଼ିଓ ବି ଦେଖୁଛୁ, କୁକୁର ଭଳିଆ ଆସି ମୋ ଭିଡ଼ିଓ ବି ଦେଖୁଛୁ। ତମ ବାପା ମା ତ ଜନ୍ମ କରିଛନ୍ତି ଯେମିତି ରାସ୍ତା କଡ଼ରେ କୁକୁରମାନେ ଛୁଆ ଜନ୍ମ କରି ଯେମିତି ଫୋପାଡ଼ି ଦିଅନ୍ତିନି, ତମ ବାପା ମା ବି ଏକ୍ଜାକ୍ଟଲି ତମକୁ ସେଇଭଳିଆ ଜନ୍ମ କରି ଫୋପାଡ଼ି ଦେଇଛନ୍ତି। କୁକୁର ଭଳିଆ ଦିଟା ଖାଇଦଉଛ, ଯୋଉ ଗଭର୍ଣ୍ଣମେଣ୍ଟରୁ ବିପିଏଲ୍ ଫିପିଏଲ୍ ମିଳୁଥିବ, ଦିଟା ଖାଇଦେଇକି ସେଇଠୁ ଚାଲି ଆସୁଛ ୟୁଟ୍ୟୁବ ଦେଖିକିରି ଏମିତି ଅଭଦ୍ର କମେଣ୍ଟ ମାରିବାକୁ। ଆଉ ଟିକେ ଯଦି ପାଠ ପଢ଼ା କି ସମାଜର ବିଷୟରେ କିଛି ଯଦି ବାପା ମା ଟିକେ ଜ୍ଞାନ ବି ଦେଇଥାନ୍ତେ ନା, ଦି ଅକ୍ଷର ପାଠ ପଢ଼ିକି କେମିତି ଗୋଟେ ନିଜ ପେଟ ପୋଷିବ ସେଇଟା ଚିନ୍ତା କରିଥାନ୍ତ। ଇଣ୍ଟେନ୍ସନାଲି ଆଜି ଚ୍ୟାନେଲ ଚେଞ୍ଜ କରିଦେବ, ଆଜି ମାମାପତି ନା କାଲି ଆଉ ଗୋଟେ ଟାଙ୍ଗିଆ ଫାସ, ଏମିତି ତୋର ଟେକ୍ନିକାଲ ଜ୍ଞାନରେ ପୁରା ତ ଭରପୁର। ଆଉ ଯାଉନୁ ବେ, କମାଣ୍ଡ ଲେଖିବୁ, ଯା କମାଣ୍ଡ ଲେଖିବୁ ସବୁ। ତୁ ପୁରା ଟାଲେଣ୍ଟେଡ, ପୁରା ସୁନ୍ଦର ପିଚାଇକୁ ପୁରା ଟପିଗଲୁ ବେ। ଏମିତି ୟୁଟ୍ୟୁବରେ ପୁରା ନାଁ ଚେଞ୍ଜ କରିଦଉଛୁ ଯୋଉ ପୁରା ସୁନ୍ଦର ପିଚାଇକି ଟପିଗଲୁ ତୁ। ମୋର ସେ ଲାଷ୍ଟ ଭିଡ଼ିଓରେ କ'ଣ ପଢି ପଢିକିରି କହୁଛି, ଦେଖି ଦେଖିକିରି କହୁଛି, ଆଜି ପୁରା ମୁଁ କନଫିଡେଣ୍ଟଲି ତମ ଆଖିକି ଆଖି ଅନେଇକି କହୁଛି, ଯୋଉ କୁକୁର ଯୋଉ ଚାରି ପାଞ୍ଚଟା, ଶ୍ରିୟା ଆଉ ଗୋଟେ ସୋନୁ, ସେ ଯୋଉ ଟାଙ୍ଗିଆ ଫାସ ମାମାପତି, ଆଉ ଯୋଉ କ'ଣ ତା ନା ଗୋଟେ ଦି ଚାରିଟା ଯୋଉ ଆସିଛ। ଅଭଦ୍ର କୋଉଠିକାର। ଫର୍ଦର ଯଦି ମାନେ ତମ ମତେ ଯୋଉ ତ କହିଛ ମାଳିସାହିରୁ ଆସିଛି ଏଇଟା ସେଇଟା, ମୋ ସ୍ୱାମୀ ବି ଏସବୁ ଜିନିଷ ପସନ୍ଦ କରନ୍ତିନି। କିଏ ତତେ କ'ଣ କହିଦେଲା ଯାହା ତାଙ୍କ ସହିତ ଝଗଡ଼ା କରିବୁ କି କଥା କହିବୁ, ଏମିତି ମୋ ସ୍ୱାମୀ ବି ପସନ୍ଦ କରନ୍ତିନି। କିନ୍ତୁ ଯେତେବେଳେ ଦେଖିଲେ ଗୋଟାଏ ପିଲା ମତେ ଆଜି ଚ୍ୟାନେଲ ଚେଞ୍ଜ କରିଦଉଛି, ତା ନାଁ ଚେଞ୍ଜ କରି ଆଜି ଗୋଟାଏ କଥା କହୁଛି, କାଲି ଚେଞ୍ଜ କରି ଆଉ ଗୋଟେ କଥା କହୁଛି, କାଲି ଚେଞ୍ଜ କରି ଆଉ ଗୋଟେ କଥା, ମୋ ସ୍ୱାମୀ ମତେ ଫାଇନାଲି ସପୋର୍ଟ କଲେ, କହିଲେ ଯା ତାଙ୍କୁ ମନ ଇଚ୍ଛା ଯାହା ପାଇବୁ ବକିକିରି ଆସିବୁ। ମୋ ସ୍ୱାମୀ କେବେ ବି ଏ ଝଗଡ଼ା ମଗଡ଼ା ଆଡୁ ସାଡୁ ଜିନିଷକୁ ମୋ ସ୍ୱାମୀ ବି କେବେ ବି ସପୋର୍ଟ କରନ୍ତିନି। ଟିକେ ରହ ଧନ। ଏଇଆ କରିକି ତ ସବୁ ମାନେ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ଧ୍ୱଂସ କରୁଛୁ। ଆମେ ଟ୍ୟାକ୍ସ ଦେଇ ଦେଇ ମରୁଛୁ, ତମେ ସବୁ ଧ୍ୱଂସ କରିବାରେ ବ୍ୟସ୍ତ, କାମ ଧନ୍ଦା ତ କିଛି ନାହିଁ। ଅଭଦ୍ର ଭାଷାରେ କମେଣ୍ଟ କରିବ, ପୁଣି କୁକୁର ଭଳିଆ ଚ୍ୟାନେଲ ଖୋଜି ଖୋଜି ଚାଲି ଆସିବ। ପୁଣି ମୁଁ ଯଦି କାହା କୋଉ ଚ୍ୟାନେଲର ଫ୍ୟାନ୍ ଯଦି ହେଇଥିବି କି କାହା ବ୍ଲଗ ଦେଖୁଥିବି, ତାଙ୍କୁ ଗୋଟେ କମେଣ୍ଟ କରିଥିବି ଯେ ତା ତଳେ ଇମୋଜି ସବୁ ଛାଡ଼ିଦେବ, ତା ତଳେ ସବୁ କମେଣ୍ଟ କରି ପକେଇବ ନାଇଁ। କୁକୁର କୋଉଠିକାର। ବାପା ମା ରାସ୍ତା କଡ଼ରେ କୁକୁର ଭଳିଆ ଫୋପାଡ଼ିକି ଜନ୍ମ କରିଦେଇଛନ୍ତି। ଯାହା ଗଣ୍ଡାଟେ ମାଗଣା ତ ମିଳୁଛି ଗଭର୍ଣ୍ଣମେଣ୍ଟର, ଖାଇ ଦେଇକିରି ଯା ଆକୁ ତାକୁ କମେଣ୍ଟ କରିବୁ ଯା। ତମ ବାପା ମାଙ୍କୁ ଥୁ ଥୁ ବେ, ତମ ବାପା ମାଙ୍କୁ ଥୁ। ତମେ ଯୋଉ ବାଧୁଥିବ ନା, କାହିଁକି ବାପା ମାଙ୍କୁ କହୁଛି, ବାପା ମାଙ୍କୁ କହୁଛି। ମୁଁ ବି ଗୋଟାଏ ମା, ମତେ ଯେତେବେଳେ କହିଛ ମତେ ବି ଏକ୍ଜାକ୍ଟଲି ସେମିତି ବାଧିଛି। ମୋ ସ୍ୱାମୀ ବି ଗୋଟାଏ ବାପା। ମୋ ସ୍ୱାମୀ ତ ଭିଡ଼ିଓରେ ନଥିଲା ମୁଁ ଯେତେବେଳେ କରିଥିଲି। ମୋ ସ୍ୱାମୀ କାହିଁ କହିଲ? ମୋ ବାପାକୁ କାହିଁ କହିଲ? ମୋ ବାପାଙ୍କୁ କେବେ ଭିଡ଼ିଓରେ ଦେଖିଛ ମୁଁ ଆଣିବାର? ମୋ ବାପାଙ୍କୁ କାହିଁ କହିଲ? ତମରି ବାପା ମା ଏମିତି ବାପା ଏଇ ଯୋଉ କୁକୁର ଭଳିଆ ତମକୁ ଜନ୍ମ କରି ଫୋପାଡ଼ି ଦେଇଛନ୍ତି। ଛିବେ। ହଁ ଆସ, ଆଉ ଗୋଟେ କଥା ମୁଁ ଲାଷ୍ଟଲି କହୁଛି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଲାଷ୍ଟରେ ମୁଁ ଆଉ ଗୋଟେ କଥା କହୁଛି। ସବୁ ୟୁଟ୍ୟୁବର ମାନଙ୍କୁ ମୋର ରିକ୍ୱେଷ୍ଟ, ମୁଁ ଯୋଉମାନଙ୍କ ନାଁ ନେଇଛି, ମୋର ତ ସେମାନେ ସମସ୍ତେ ପର୍ସନାଲି ଫେଭରାଇଟ୍ ସମସ୍ତେ ଯୋଉମାନଙ୍କର ମୁଁ ନାଁ ନେଇଛି, ଓଡ଼ିଆର, ଆମର ଅଲ୍ ଓଭର ଇଣ୍ଡିଆର ଆଉ ୱାର୍ଲଡ ୱାଇଡ୍ ଯୋଉମାନଙ୍କର ନାଁ ବି ନେଇଛି, ସେମାନେ ମୋର ପର୍ସନାଲି ଫେଭରାଇଟ୍। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କିଛି ଲୋକ ତ ମୁଁ କ'ଣ କହୁଛି ବୁଝି ବି ପାରିବେନି, ଯୋଉମାନେ ଓଡ଼ିଆ ଅଛନ୍ତି ଭାଇ ଭଉଣୀମାନେ ମୋ କଥା ବୁଝୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର। ହଁ, ଆଉ ଦୁଇ ଜଣଙ୍କ ନାଁ ବି ନେଇନି, ରୋହିତ ଶ୍ରୀବାସ୍ତବା ଆଉ ଆମର ଷ୍ଟ୍ରିଟ୍ ଫୁଡ ଫାଇଣ୍ଡର ଆଉ ଗୋଟେ ବଡ଼ ଭୋକିଲା ଚ୍ୟାନେଲ, ଏମାନଙ୍କର ବି ମୁଁ ଦେଖେ।
ମଝିରେ ମଝିରେ ଯେତେବେଳେ ଆସିଯାଏ ଦେଖେ, ମନେ ପଡ଼ୁଛି ଗୋଟେ ଗୋଟେ କହିଦେଉଛି। ଆଉ ଯେଉଁମାନଙ୍କର ମୁଁ ଦେଖେ ଆଉ ସ୍କିପ୍ କରିଦେଇଛି, ପ୍ଲିଜ୍ କ୍ଷମା କରିଦେବେ ମୋତେ ପ୍ଲିଜ୍। ଏଇ ଯେଉଁମାନେ ନେଗେଟିଭ୍ କମେଣ୍ଟ ସବୁ ଦେଉଛନ୍ତି ନା, ସେମାନଙ୍କୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ପ୍ଲିଜ୍ ଆଭଏଡ଼ କରିକି ଆପଣମାନେ ଆପଣଙ୍କ ନିଜ ରାସ୍ତା ବାଛନ୍ତୁ, ନିଜେ ଏଷ୍ଟାବ୍ଲିଶଡ ହୁଅନ୍ତୁ, ନିଜେ ୟୁଟ୍ୟୁବରୁ ଇନକମ୍ କରନ୍ତୁ। ଆଉ କିଛି ପଇସା ଆପଣମାନେ ଡୋନେଟ୍ କରନ୍ତୁ, ଆଉ ସବୁ ପଇସା ଆପଣମାନେ ରଖନ୍ତୁ, ଏନ୍ଜୟ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଏଇଟା ହିଁ ହବ, ଏ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ଇଣ୍ଟେନ୍ସନାଲି ଆସିକିରି 10 12ଟା ମାନେ ଆଇଡି ଖୋଲି ଦେଇଛନ୍ତି, ଆଜି ଏ ନା କାଲି ସେ ନା କାଲି ସେ ନା କାଲି ସେ ନା, ଜଣେ ଦି ଜଣ ଲୋକ ଏଇ ପାଲା ଚଲେଇଛନ୍ତି। ପ୍ଲିଜ୍ ସେମାନଙ୍କୁ ଆଭଏଡ଼ କରନ୍ତୁ। ସେମାନେ ଯେତେ ଆମ ଚ୍ୟାନେଲକୁ ଆସିବେ ବଢ଼ିଆ, welcome. ସେମାନେ ଯେତେ ଅଭଦ୍ର କମେଣ୍ଟ କରିବେ ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ସେମାନେ ଯାହା ବି କରିବା କଥା କରନ୍ତୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ବି ଏମାନଙ୍କ ପାଇଁ ନିଜ ଚ୍ୟାନେଲ ବନ୍ଦ କରନ୍ତୁନି ପ୍ଲିଜ୍। ମୁଁ ସବୁ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଅଭଦ୍ର ଗୁଡ଼ାଙ୍କ ପାଇଁ ନିଜ ଚ୍ୟାନେଲକୁ ଆଟଲିଷ୍ଟ ବର୍ବାଦ କରନ୍ତୁନି। ନିଜେ ନିଜର କାମରେ ଫୋକସ୍ କରନ୍ତୁ ପ୍ଲିଜ୍। ମୁଁ ତ ଦେଖିଛି ବହୁତ ସାରା ୟୁଟ୍ୟୁବର କହିଛନ୍ତି, କାହିଁ ଏମିତି କମେଣ୍ଟ କରୁଛ, କାହିଁ। ସମସ୍ତେ ଓଡ଼ିଆ ବ୍ୟୁଟି ଲାଇଫଷ୍ଟାଇଲ୍ ବି ତାର ବନେଇଛି ଭିଡ଼ିଓ ଖରାପ କମେଣ୍ଟକୁ ନେଇକି, ସ୍ୱପ୍ନା ବି ବନେଇଛି। ଆମର ଥରେ ବୁଲୁ ଭାଇନା ବନେଇଥିଲେ ଯେଉଁ ସବ୍ୟସାଚୀକୁ କାହିଁ ଏମିତି କୁହାହେଉଛି ବୋଲି, ସିଏ ବି ବନେଇଥିଲେ, ମୁଁ ଦେଖିଛି। ଷ୍ଟାନଲି କାଟାପା ବି ସିଏ କହିଥିଲେ, ଲିଜା ମହାପାତ୍ରକୁ ସମସ୍ତେ ବନଉଛନ୍ତି। ତମେ ସେମିତି ଅଭଦ୍ର ଭଳିଆ ହଉଛ, ଆଉ ତମକୁ କହିବେନି? ତମ ଚାରି ପାଞ୍ଚଟା ଆଜି ଯୋଉ ପର୍ଟିକୁଲାର ଭିଡ଼ିଓ ଅଛି, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ମୋତେ କେହି ବି ମାଇଣ୍ଡକୁ ନେବେନି। ମୋର ଏ ଭିଡ଼ିଓ ଏଇ ଅଭଦ୍ରମାନଙ୍କ ପାଇଁ କେବଳ, ଏମାନଙ୍କୁ ଯାହା ବି ଏମାନଙ୍କ ବାପା ମା ନେଇକି କହିଛି, ଏଇମାନଙ୍କ ଏଇ ପାଞ୍ଚ ଛଅଟାଙ୍କ ବାପା ମାଙ୍କୁ ନେଇକି ମୁଁ କହିଛି। ଆଉ ଯେଉଁମାନେ ବି ମୋତେ ଫର୍ଦର ମୋ ଚ୍ୟାନେଲକୁ ଆସି ଫର୍ଦର ବି ଅଭଦ୍ର କମେଣ୍ଟ କରିବେ, ତାଙ୍କ ବାପା ମାଙ୍କୁ ବି ଏମିତି ଏଇ ଭିଡ଼ିଓଟା ସେଇମାନଙ୍କ ବାପା ମାଙ୍କ ପାଇଁ ହେବ। ଆଉ ଯେଉଁମାନେ ବଡ଼ ବଡ଼ ଲୋକ, ମୋ ଗୁରୁଜନ ଲୋକ, ଛୋଟ ଛୋଟ ଲୋକ, ଛୋଟ ମୋଠୁ ବୟସରେ ସାନମାନେ, ମୋଠୁ ବୟସରେ ବଡ଼ମାନେ, ଯିଏ ବି ଦେଖୁଛନ୍ତି, ମୁଁ ସେମାନଙ୍କୁ କିଛି ବି କହିନି, ମୋତେ କ୍ଷମା କରିଦେବେ। ମୋ ଲାଙ୍ଗୁଏଜ ଆଜି ପୁରା ମାନେ ବହୁତ ରଫ୍ ହେଇଯାଇଛି, କାରଣ ସେମିତି ମୋତେ ବାଧିଛି। ମୁଁ ଗୋଟେ ମା, ମୋ ଗର୍ଭକୁ ନେଇକି କୁହାହେଇଛି। ସୁଧୁରି ଯାଅ, ସୁଧୁରି ଯାଅ। ତମେ ଗୋଟାଏ ମଣିଷ ଯଦି ସୁଧୁରି ଯିବ ନା, ତମ ପରିବାର ସୁଧୁରି ଯିବ, ଗୋଟେ ଗାଁ ସୁଧୁରି ଯିବ, ଆମ ଓଡ଼ିଶା ବି ସୁଧୁରି ଯିବ, ଦେଶ ବ୍ରହ୍ମାଣ୍ଡ ସୁଧୁରି ଯିବ। ଏମିତି କାହା ଗୋଡ଼କୁ ଟାଣନି ଆଟଲିଷ୍ଟ। ଛି। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ପ୍ଲିଜ୍ ଆପଣମାନଙ୍କ ଚ୍ୟାନେଲରେ ବି ଯଦି ଏଇଭଳିଆ କମେଣ୍ଟ ଆସୁଥିବ, ତାକୁ ଜଲ୍ଦି ଆଭଏଡ଼ କରିବେ। ଆଉ ଆପଣ ଆପଣଙ୍କ ଭିଡ଼ିଓରେ ଫୋକସ୍ କରିବେ, ଆପଣଙ୍କ କାମରେ ଫୋକସ୍ କରିବେ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ପ୍ଲିଜ୍ ଏମାନଙ୍କ ଏଇ ଯେଉଁ ଥାର୍ଡ଼ ଗ୍ରେଡ୍ର ଲୋକମାନଙ୍କ ପାଇଁ କେବେ ବି ଆପଣଙ୍କ ଭିଡ଼ିଓ ଚ୍ୟାନେଲ ବନ୍ଦ କରନ୍ତୁନି ପ୍ଲିଜ୍। ସମସ୍ତଙ୍କୁ ମୋର ନମସ୍କାର, ରହୁଛି, ଜୟ ଜଗନ୍ନାଥ।